ଖରାରେ ବୁଲିଲେ, ଭୋଟରଙ୍କ ଘରେ ଖାଇଲେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ। ଆଜି ଭାରତୀୟ ଜନତା ଦଳର ପ୍ରାର୍ଥୀ ପ୍ରମୋଦ ରାୟ ବନ୍ତଳି ଗ୍ରାମ ପଞ୍ଚାୟତ ବୁଲୁଥିବା ବେଳେ ଇନ୍ଦିରା ଆବାସ ନ ପାଇ ମାଟି ଘରେ ରହୁଥିବା ଲୋକଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ଘରେ ବସି ଖାଇଥିଲେ। ଅରୁଆ ଭାତ ସହିତ ଦର ସିଝା ଡାଲି, ବାଇଗଣ ଭଜା ସହିତ ଲେମ୍ବୁ, ଲୁଣ, ଲଙ୍କା।
ଜନତା ହେ ତୁମ ବିଚାର କର।